ପୁଣି ଫେରିବେ ରାମ ଓ ରାମାୟଣ। ପୁଣି ଶୁଭିବ ଜୟ ଶ୍ରୀରାମ। ଟିଭି ପରଦାରେ ଦର୍ଶକ ଦେଖିବେ ରାମାନନ୍ଦ ସାଗରଙ୍କ ବହୁ ଚର୍ଚ୍ଚିତ ରାମାୟଣ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ରିଲିଜ୍ ହୋଇଥିବା ଆଦି ପୁରୁଷକୁ ନେଇ ବିବାଦ ଦେଖାଦେବା ପରେ ଏବେ ପୁଣି ଦର୍ଶକ ରାମାୟଣ ଦେଖିପାରିବେ, ତା ପୁଣି ଟିଭି ପରଦାରେ। ତେବେ ଆପଣମାନେ ଜାଣିଛନ୍ତି କି, ରାମାନନ୍ଦ ସାଗରଙ୍କ ରାମାୟଣ ପ୍ରଥମେ 1987 ମସିହାରେ ଦୂରଦର୍ଶନରେ ପ୍ରସାରିତ ହୋଇଥିଲା। ଏହାର ପରିଚାଳନା ଏତେ ଜୀବନ୍ତ ଥିଲା ଯେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ଅଭିନୟ ସମସ୍ତଙ୍କ ମନ କିଣିଥିଲା, ଯେଉଁଥିରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ଚରିତ୍ରରେ ଦେଖାଦେଇଥିଲେ ଅଭିନେତା ଅରୁଣ ଗୋଭିଲ ଓ ଦୀପିକା ଚିଖଲିଆ। ଏହି ଅଭିନେତାମାନଙ୍କ ଅଭିନୟରେ ଦର୍ଶକ ଏତେ ମୁଗ୍ଧ ହୋଇଥିଲେ ଯେ ଦେଶରେ କେତେକ ଜାଗାରେ ଏମାନଙ୍କ ଫଟୋକୁ ପୂଜା କରାଯାଉଥିବାର ନଜର ମଧ୍ୟ ଆସିଛି। ଆଦି ପୁରୁଷକୁ ନେଇ ଉଠିଥିବା ବିବାଦ ପରେ ଏବେ ପୁଣି ଫେରିବ ପୁରୁଣା ରାମାୟଣ। ତେବେ ଦୂରଦର୍ଶନରେ ପ୍ରସାରିତ ଏହି ରାମାୟଣ କୋଭିଡ ସମୟରେ ପୁଣି ଥରେ ଟିଭି ପରଦାକୁ ଆସିଥିଲା, ଯାହା ଅଗଣିତ ଦର୍ଶକମାନଙ୍କ ମନକୁ ଛୁଇଁଥିଲା। ତେବେ ଓମ୍ ରାଉତଙ୍କ ରିଲିଜ୍ ହୋଇଥିବା ଆଦି ପୁରୁଷରେ ଅଭିନେତା ପ୍ରଭାସ, କୃତି ସାନନ ଓ ଦେବଦତ୍ତ ନାଗଙ୍କ କିଛି ଭୁଲ ସଳାମ ପାଇଁ ଏହି ସିନେମାଟି ବିବାଦ ଘେରକୁ ଆସିଥିଲା, ଯାହା ମୋଟାମୋଟି ଭାବରେ ବିଫଳ ହେଉଥିବା ଜଣାପଡ଼ିଛି। ତେବେ ରାମାନନ୍ଦ ସାଗରଙ୍କ ଲୋକପ୍ରିୟତା ହାସଲ କରିଥିବା ରାମାୟଣ ଜୁଲାଇ 5 ତାରିଖରୁ ସେମାରୋ ଟିଭିରେ 7ଟା 30ରେ ପ୍ରସାରିତ ହେବ, ଯାହାକୁ ଶୁଣି ଦର୍ଶକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।